ଯେ ସଂସାରରେ ଦେଖନ୍ତୁ, ଯେତେ ବ୍ୟକ୍ତି ଅଛନ୍ତି ସମସ୍ତଙ୍କର ବିଭିନ୍ନ ପ୍ରକାର ଇଚ୍ଛା ଅଛି, କିମ୍ବା ଆମେ ବିଭିନ୍ନ ପ୍ରକାର ଶୁଣନ୍ତି ଯେ ଇଚ୍ଛା ହୁଏତ ଖରାପ। କିନ୍ତୁ ଆଜି ଆମେ ଶ୍ରବଣ କରିବା ଇଚ୍ଛା ଖରାପ ନୁହେଁ, କିନ୍ତୁ ଇଚ୍ଛାକୁ କେମିତି ପୂର୍ଣ୍ଣ କରିବା ଦରକାର ତାର ସମାଧାନ ଆମକୁ ମିଳିବା ଦରକାର। କେମିତି ହିସାବରେ ଆମେ ଇଚ୍ଛାକୁ ପୂରଣ କରିବାର ସୂତ୍ରଟା ଆମକୁ ଜାଣିବା ଦରକାର। ତ ଇଏ ଜାଣିବା କେଉଁଠୁ ନା ଶ୍ରୀମଦ୍ ଭାଗବତମରୁ। ତ ଶ୍ରୀମଦ୍ ଭାଗବତମରେ ଆମେ ଯିବା କାହାର ନା ଧ୍ରୁବ ମହାରାଜଙ୍କର ଚରିତ୍ରକୁ। ତ ଶ୍ରୀମଦ୍ ଭାଗବତମର ଚତୁର୍ଥ ସ୍କନ୍ଧରେ କଥା ଆସେ ଧ୍ରୁବ ମହାରାଜଙ୍କର କଥା। ତ ଏଇ ଯେଉଁ ଧ୍ରୁବ ମହାରାଜ, ଇଏ କାହାର ପୁତ୍ର ନା ଉତ୍ତାନପାଦଙ୍କର ପୁତ୍ର, ଆଉ ମାତା କିଏ ନା ସୁନୀତି। ତ ଥରେ କ'ଣ ହେଇଛି ନା ଯେଉଁ ଧ୍ରୁବ ମହାରାଜ, ତେବେ ତାଙ୍କର ପିତା କିଏ ନା ଉତ୍ତାନପାଦ, ଏବେ ସିଂହାସନରେ ବସିଛନ୍ତି। ତ ତା ସହିତ ତାଙ୍କର ଭାଇ କିଏ ଥିଲେ ନା ଉତ୍ତମ, ଆଉ ତାଙ୍କର ମା କିଏ ନା ସୁରୁଚି। ଆଉ ଏ ଯେଉଁ ଉତ୍ତମ ଆଉ ଏ ଯେଉଁ ଆମେ ଦେଖିଲେ ଧ୍ରୁବ ମହାରାଜ, ଇଏ ଅଲମୋଷ୍ଟ ସେମ୍ ବୟସର। ତ ଏବେ ଥରେ କ'ଣ ହେଇଛି ନା ଉତ୍ତାନପାଦ ଏବେ କୋଳରେ ବସେଇଛନ୍ତି କାହାକୁ ନା ଉତ୍ତମକୁ ବସେଇଛନ୍ତି, ଯିଏ କାହାର ପୁତ୍ର ନା ସୁରୁଚିଙ୍କର ପୁତ୍ର। ଏବେ ଧ୍ରୁବ ମହାରାଜ ଚାହିଁଲେ ମୁଁ ବି ଯାଇକି ପିତାଙ୍କ କୂଳରେ ବସିବି, କାରଣ ବୟସ ଏବେ 5 ବର୍ଷ, ଆଉ 5 ବର୍ଷର ପିଲା ସବୁବେଳେ ଚାହିଁବେ ଯେ ମା ବାପାଙ୍କର ସ୍ନେହ ନେବା ପାଇଁ। ତ ଇଏ ଯେତେବେଳେ ଗଲେ ବସିବା ପାଇଁ, ଏବେ କ'ଣ ହେଲା ନା ସେଇ ଜାଗାରେ ଛିଡ଼ା ହେଇଥିଲେ କିଏ ନା ସୁରୁଚି। ତ ସୁରୁଚି ଏବେ ଠାରିଦେଲେ ଉତ୍ତାନପାଦକୁ, ନା ନା ବସେଇବନି ତାଙ୍କୁ। ଆଉ ସାଧାରଣତଃ ରାଜାଙ୍କର ସବୁଠୁ ତାଙ୍କର ପ୍ରିୟ ପତ୍ନୀ କିଏ? ତାଙ୍କର ସବୁଠୁ ଯିଏ ସାନ ପତ୍ନୀ। ତ ସାନ ପତ୍ନୀ ହିସାବରେ ଏବେ କିଏ ଅଛନ୍ତି ନା ସୁରୁଚି। ତେଣୁ ତାଙ୍କ କଥା ଏବେ କାଟି ପାରିଲେନି, ତେଣୁ କ'ଣ କଲେ ନା ବସେଇଲେନି। ଆଉ ବସେଇଲେନି ଯେତେବେଳେ, ଏବେ ସୁରୁଚି ଏବେ କ'ଣ କଲେ ନା ଏଇ ଯେଉଁ ଧ୍ରୁବ ମହାରାଜକୁ ବିଭିନ୍ନ କଟୁ କଥାରେ ଗାଳି କଲେ। ତ କଟୁ କଥାରେ କ'ଣ ଗାଳି କଲେ ଯେ ଗାଳି କଲେ ଯେ ତୁମେ ଯଦି ଚାହୁଁଛ ପିତାଙ୍କର କୋଳରେ ବସିବା ପାଇଁ, ତୁମକୁ ତାହେଲେ ଯାଇକି ବଣରେ ତପସ୍ୟା କରିବାକୁ ପଡ଼ିବ, ଆଉ ତପସ୍ୟା କରିକି ତୁମେ ମାଗ ଯେ ମୋ ଗର୍ଭରୁ ଯଦି ଜନ୍ମ ହେବ ତାହେଲେ ଯାଇକି ବସିପାରିବ, ନହେଲେ ତୁମେ ବସିପାରିବନି। ତ ଏମିତି ଟାଇପ୍ର ଗାଳି କଲେ। ସାଧାରଣତଃ ଏଠି ଦେଖନ୍ତୁ ସୁରୁଚିଙ୍କ ମନରେ କେତେ ଗର୍ବ, ଯଦି ପିଲା ଏବେ ଜଙ୍ଗଲକୁ ଯାଇକି ଭଗବାନଙ୍କୁ ପ୍ରାର୍ଥନା କରି ବର ମାଗିଦେଲେ ତ କାହିଁକି ତୁମର ଗର୍ଭରେ ପୁଣି ଆସିବା ତାଙ୍କୁ କ'ଣ ଦରକାର? ତା ମାନେ ହେଉଛି ଦେଖ, ମୋର ଗର୍ଭରେ ଯିଏ ଆସିଛି ସିଏ ହିଁ ତାର ପିତାଙ୍କର ସ୍ନେହ ପ୍ରାପ୍ତ ହେଇପାରେ, ଆଉ ନହେଲେ କେହି ପ୍ରାପ୍ତ ହେଇପାରେ। ତେଣୁ ଏଇ ସମୟରେ କ'ଣ ହେଇଛି, ଏକରେ ଛୋଟ ପିଲା 5 ବର୍ଷର ପିଲା, ତା ସହିତ କ'ଣ ନା କ୍ଷତ୍ରିୟ ସ୍ୱଭାବ। ତ ଏବେ କ'ଣ ହେଇଛି ନା ଧ୍ରୁବ ମହାରାଜ ଏବେ କ୍ରନ୍ଦନ କରି କରି ଗଲେ କୋଉଠିକି ନା ସୁନୀତିଙ୍କ ପାଖକୁ। ତ ସୁନୀତିଙ୍କ ପାଖକୁ ଏବେ ଯେତେବେଳେ ଗଲେ, ସୁନୀତି ରହୁଥିଲେ କୋଉଠି ନା ରାଜଉଆସ ତ ହେଇଛି, ତ ରାଜଉଆସରେ ଏବେ ସେପାରେଟ୍ ହେଇକି ଗୋଟେ ଛୋଟ ଘର ହେଇଛି ଯୋଉଠି ମାନେ ଦାସୀମାନେ ରୁହନ୍ତି, ସେଠି ଏବେ ରହୁଛନ୍ତି କିଏ ନା ସୁନୀତି। ଏବେ କାନ୍ଦି କାନ୍ଦି ଯେତେବେଳେ ଗଲେ ତ ସୁନୀତି ଏବେ ପଚାରିଲେ କ'ଣ ହେଇଛି, ତ ଇଏ ଏମିତି ହିସାବରେ କ୍ରନ୍ଦନ କରୁଛନ୍ତି ଏବେ କହିପାରୁନାହାନ୍ତି କ'ଣ ହେଇଛି। ତେବେ ଯେଉଁ ଦାସୀମାନେ ଯାଇକି ପହଞ୍ଚିଲେ ସେଇ ଜାଗାରେ, ତ ସେମାନେ କହିଲେ ଯେ ଏଇଆ ଏଇଆ ଘଟଣା ହେଇଛି। ତେବେ ସୁନୀତି କହିଲେ ଯେ ଦେଖ ଯାହା ବି ଅବସ୍ଥା ହେଇଛି, ଏକରେ ତ ଦେଖ ମୁଁ ତ ତୁମର ପିତା ଯେଉଁ ଉତ୍ତାନପାଦ ତାଙ୍କର ସ୍ତ୍ରୀ ହିସାବରେ ଯେଉଁ ସ୍ନେହ ପାଇବା କଥା କିମ୍ବା ଯେଉଁ ସମ୍ମାନ ପାଇବା କଥା ମୁଁ ତ ପାଉନି, ତେଣୁ ମୁଁ ଏବେ ତୁମକୁ କ'ଣ ଦେଇପାରିବି? ତେଣୁ ସେଇଥିପାଇଁ ତୁମର ଯଦି କିଛି ଏ ସଂସାରରେ କିଛି ପ୍ରାପ୍ତି ହେବାର ଆଶା ଅଛି, ତାହେଲେ ତୁମେ ଗୋଟେ କାମ କର, ଜଙ୍ଗଲକୁ ପଳେଇ ଯା ଆଉ ନାରାୟଣକୁ ଆରାଧନା କର। ତ ବିଷ୍ଣୁ ଯଦି ଏବେ ଖୁସି ହେଇଯିବେ ତାହେଲେ ତୁମକୁ କ'ଣ ନ ଦେଇପାରିବେ? ତ ସାଧାରଣତଃ ଦେଖନ୍ତୁ ଏଠି ଧ୍ରୁବ ମହାରାଜ କେମିତି ନା ତାଙ୍କ ମା ଅଛନ୍ତି ଏବେ କୋଉଠି, ଯୋଉଠି ମାନେ ଦାସୀମାନେ ରହୁଛନ୍ତି। ଉତ୍ତମ ଏବେ କୋଉଠି ଅଛନ୍ତି ନା ରାଜକୀୟ ଉଆସରେ ଅଛନ୍ତି। ତେଣୁ ସେଇଥିପାଇଁ କୁହାଯାଏ ସାଧାରଣତଃ ଦେଖନ୍ତୁ ଆପଣ କୋଉ କୂଳରେ ଜନ୍ମ ହେଇଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଆପଣଙ୍କୁ କେମିତି ସଂସ୍କାର ମିଳୁଛି ଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖନ୍ତୁ ସେଠି ଜଣେ ମା ସାଧାରଣତଃ କେମିତି ଟାଇପ୍ର କଥାବାର୍ତ୍ତା କରୁଛନ୍ତି, ତ ଏଠି ଜଣେ ମା କେମିତି କଥା କହୁଛନ୍ତି ନା ତୁମେ ଜଙ୍ଗଲକୁ ପଳେଇ ଯାଅ। ଆଉ ତାପରେ ମା ମାନଙ୍କ ପାଇଁ ବି ଏଠି ବହୁତ ଶିକ୍ଷଣୀୟ ଜିନିଷ ଯେ ବହୁତ ସମୟରେ ଆମେ ପିଲାକୁ କ'ଣ କରନ୍ତି ନା ଅଧିକ ଯତ୍ନ କରିକି ତାକୁ କ'ଣ କରନ୍ତି, ସେ ବହୁତ କିଛି ଯଦି ପ୍ରାପ୍ତ ହେବାର ଅଛି କିମ୍ବା ତା ପାଖରେ ବହୁତ ଦକ୍ଷତା ଅଛି, ଆମେ ତାହେଲେ ସେଇଟା ଘଟେଇ ଦିଅନ୍ତି, କାରଣ ଅଧିକ ମାତ୍ରାରେ ଆମର ସ୍ନେହବଶତଃ। କିନ୍ତୁ ଏଠି ଦେଖନ୍ତୁ ସୁନୀତି କ'ଣ କଲେ ନା ତୁମେ ଜଙ୍ଗଲକୁ ଯାଅ, ଆଉ ଜଙ୍ଗଲରେ ଯାଇ କ'ଣ କର ନା ବିଷ୍ଣୁଙ୍କୁ ଖୁସି କରିବା ପାଇଁ ଯାହା ବି ତପସ୍ୟା ଦରକାର ତୁମେ କର। କିମ୍ବା ଏଠି ଶାସ୍ତ୍ରରେ କୁହାଯାଏ ଯେ ସୁନୀତି କହୁଛନ୍ତି ଦେଖ ତୁମେ ହୁଏତ ଯଦି ଏଠି ରହିବ ତାହେଲେ ମୁଁ ହୁଏତ ଗୋଟେ ମାର ସ୍ନେହ ଦେଇପାରିବି, କିନ୍ତୁ ଯଦି ବିଷ୍ଣୁଙ୍କୁ ପ୍ରାପ୍ତ ହେଇଯିବ ତାହେଲେ ସେ କୋଟି କୋଟି ମାର ସ୍ନେହ ତାଙ୍କ ହୃଦୟ ଭିତରେ ସିଏ ଦେଇପାରିବେ।
ଦେଖନ୍ତୁ କେତେ ଉଚ୍ଚ କୋଟିର ଚିନ୍ତାଧାରା। ଆଉ ଯିଏ ଯେତେ ଉଚ୍ଚ କୋଟିର ଚିନ୍ତାଧାରା, ନାରୀଙ୍କ ଗର୍ଭରୁ ଯେଉଁ ପୁତ୍ର ଆସି, ତାହେଲେ ତାର ଦକ୍ଷତା କେମିତି ଥିବ, ତାଙ୍କର ମାନସିକତା କେମିତି ଥିବ। ତ ଏବେ 5 ବର୍ଷର ପିଲା ଏବେ ଚାଲିଲେ କୋଉଠିକି ନା ଜଙ୍ଗଲକୁ। କ'ଣ କରିବାର ଅଛି? ବିଷ୍ଣୁକୁ ପ୍ରାପ୍ତ ହେବାର ଅଛି। ତେବେ ଯେତେବେଳେ ପହଞ୍ଚିଗଲେ, ଏବେ ଦେଖନ୍ତୁ, ସାଧାରଣତଃ ଆମେ କୁହନ୍ତି ଯେତେବେଳେ କୌଣସି ଜୀବର ଏବେ ଜେନୁଇନ୍ ଇଚ୍ଛା ଆସିଗଲା ଯେ ମୋତେ ବିଷ୍ଣୁକୁ ପ୍ରାପ୍ତ ହେବାର ଅଛି, ତେବେ ବିଷ୍ଣୁ ବି ସେଠି ଦେଖୁଛନ୍ତି ଯେ ତାଙ୍କୁ ଏବେ ଠିକ୍ ରାସ୍ତାରେ ନେଇକି ଯିବାର ଅଛି। ସେଇଥିପାଇଁ କୁହାଯାଏ, ବ୍ରହ୍ମାଣ୍ଡେ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦେ ପାଏ ଭକ୍ତିଲତା ବୀଜ। ତ ଏବେ ଯେତେବେଳେ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଏବେ ବିଷ୍ଣୁ ଆରେଞ୍ଜ କରାଇଦେଲେ କାହାକୁ ନା ନାରଦ ମୁନି, ଯାଇକି ପହଞ୍ଚିଯାଅ। କାରଣ ସେ ବ୍ୟକ୍ତି ଏବେ କାହାର ମୋ ଅନ୍ୱେଷଣରେ ଏବେ ଆସୁଛନ୍ତି, ତେଣୁ ତାଙ୍କର ଠିକ ରାସ୍ତା ତାଙ୍କୁ ଦେଖେଇବା ଦରକାର। ତେବେ ନାରଦ ମୁନି ଆସିକି ପହଞ୍ଚିଗଲେ। ତ ନାରଦ ମୁନି ଆଉ ଗୋଟେ ଦେଖନ୍ତୁ, ଯିଏ ହେଉଛନ୍ତି ପ୍ରକୃତର ଗୁରୁ ନା, ସେ ନିଶ୍ଚିତ ମାତ୍ରାରେ ଶିଷ୍ୟଙ୍କୁ ପରୀକ୍ଷା ନେବେ, ସେ ନୁହେଁ ଯେ ସାଙ୍ଗେ ସାଙ୍ଗେ ଗ୍ରହଣ କରିନେବେ। ତେବେ ନାରଦ ମୁନି କହିଲେ ଯେ କ'ଣ ପାଇଁ ତୁମେ ତ ଛୋଟିଆ ପିଲାଟେ, କ'ଣ ପାଇଁ ଜଙ୍ଗଲକୁ ଆସୁଛ, କ'ଣ ଅସୁବିଧା ହେଇଛି? ନା ଏମିତି ମୋ ପିତା ମୋତେ ତାଙ୍କ କୂଳରେ ବସିବାକୁ ଦେଲେନି। କହିଲେ ଏଇଆ କଥା, ତ ଉତ୍ତାନପାଦ ହେଉଛନ୍ତି ମୋର ଶିଷ୍ୟ, ତେଣୁ ମୁଁ ତାଙ୍କୁ ଯାଇ କହିଦେବି ଡେଲି ଏବେ 2 ଥର ବସେଇବେ ତୁମକୁ, ଚାଲ ପଳେଇ ଚାଲ ଘରୁ। କହିଲେ ନା ନା ମୁଁ ଯିବିନି। କହିଲେ ନା ମୁଁ ଯିବିନି। ତ ଏବେ ଦେଖିଲେ କହିଲେ ସ୍ନେହବଶତଃ କହିଲେ ବି ଯାଉନାହାନ୍ତି। ତ ଏବେ ଆଉ ଗୋଟେ ଏବେ ଫର୍ମୁଲା ପକେଇଲେ। କ'ଣ ପକେଇଲେ? କହିଲେ ଦେଖ, ସାଧାରଣତଃ ଯିଏ ବ୍ରାହ୍ମଣ ସ୍ୱଭାବର ନା, ତାଙ୍କୁ ହୁଏତ କେହି ହୁଏତ ଅସମ୍ମାନ କରିଦେଇଛନ୍ତି, ତ ଏଇଟାକୁ ବହୁତ କ'ଣ କରିବା ଦରକାର, ବହୁତ ସିରିୟସଲି ନେବା ଦରକାର ନାହିଁ। କାରଣ ବିଭିନ୍ନ ବ୍ୟକ୍ତି ହୁଏତ ବିଭିନ୍ନ କଥା କହିପାରନ୍ତି, ତେଣୁ କୌଣସି କୌଣସି ଜାଗାରେ ହୁଏତ ସମ୍ମାନ ମିଳିପାରେ, କୌଣସି ଜାଗାରେ ହୁଏତ ଅସମ୍ମାନ ମିଳିପାରେ। ତୁମେ ଏବେ ଛୋଟ ପିଲା, ଖେଳ କୁଦର ବୟସ, ତେଣୁ ତୁମେ ଏତେ ଜିଦ୍ କରିକି ଆସିବା କଥା ନୁହେଁ। ସାଧାରଣତଃ ବ୍ରାହ୍ମଣ ଯେଉଁ ବ୍ୟକ୍ତି, ସେମାନଙ୍କୁ ଜିଦ୍ କରିବା ଉଚିତ ନୁହେଁ। ଇଏ ହେଉଛି ବ୍ରାହ୍ମଣ ସ୍ୱଭାବ ନୁହେଁ, ତେଣୁ ତୁମେ ବୁଝିଯିବା ଦରକାର। ତ ଏବେ ଧ୍ରୁବ ମହାରାଜ କ'ଣ କହୁଛନ୍ତି? କହୁଛନ୍ତି ଦେଖନ୍ତୁ, ଆପଣଙ୍କର ଯେଉଁ ଉପଦେଶ ଏ ଜଣେ ବ୍ରାହ୍ମଣ ବ୍ୟକ୍ତି ପାଇଁ ବହୁତ ସୁନ୍ଦର, କିନ୍ତୁ ମୁଁ ଯେହେତୁ କ୍ଷତ୍ରିୟ, ତେଣୁ ମୋ ହୃଦୟରେ ଏ ସଂସାରର ବହୁତ କିଛି ପ୍ରାପ୍ତ ହେବା ପାଇଁ ଯେହେତୁ ଆଶା ଅଛି, ତେଣୁ ସେଇଥିପାଇଁ ଆପଣଙ୍କ ଉପଦେଶଟା ମୋତେ ଠିକ୍ସେ କାମ କରୁନି। ତେଣୁ ଆପଣ କେବଳ କହିପାରିବେ କି ବିଷ୍ଣୁ କେମିତି ପ୍ରାପ୍ତ ହେବେ, ତେଣୁ ଆପଣ କୁହନ୍ତୁ, ନହେଲେ ଆପଣ ଆପଣଙ୍କ ରାସ୍ତା ଯାଆନ୍ତୁ, ମୁଁ ମୋ ରାସ୍ତା ଦେଖିବି। ତ ଏବେ ନାରଦ ମୁନି ଜାଣିଗଲେ ଯେ ଇଏ ହିଁ ଠିକ୍ କ୍ୟାଣ୍ଡିଡେଟ୍, ଇଏ ହିଁ କୃପା ପ୍ରାପ୍ତ ହେବା ପାଇଁ ଠିକ୍ ଉପଯୁକ୍ତ। ତେଣୁ ଏବେ ତାଙ୍କୁ ମାର୍ଗ ଦେଖେଇଲେ ଯେ ଯଦି ବିଷ୍ଣୁଙ୍କୁ ପ୍ରାପ୍ତ ହେବା ପାଇଁ ଚାହୁଁଛ, ତାହେଲେ ସାଧାରଣତଃ କ'ଣ କର, ତୁମେ ମଧୁବନକୁ ପଳେଇ ଯାଅ। ଦେଖନ୍ତୁ, ସ୍ଥାନ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ସ୍ଥାନ ବି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ଜପ କରୁଛନ୍ତି ତ ମନ୍ଦିରରେ ଜପ କରୁଛନ୍ତି କିମ୍ବା ଯେଉଁଠି ଭଗବାନ ଅଛନ୍ତି ସେଠି ଜପ କଲାବେଳେ ଯେଉଁ ସାଧାରଣତଃ ଆମର ଚେତନା ଯେତେ ଶୁଦ୍ଧିକରଣ ରହିବ, ରାସ୍ତାରେ କିମ୍ବା ଅନ୍ୟ ଜାଗାରେ କ'ଣ ରହିବ, ରହିବନି। ତେବେ କହିଲେ ମଧୁବନକୁ ପଳେଇ ଯାଅ। ଆଉ ତାପରେ କ'ଣ ନା ତାଙ୍କୁ ମନ୍ତ୍ର କ'ଣ ଦେଲେ? ଓಂ ନମ ଭଗବତେ ବାସୁଦେବାୟ। କାରଣ ସତ୍ୟଯୁଗର ସମୟ। କହିଲେ ଓಂ ନମ ଭଗବତେ ବାସୁଦେବାୟ ଏକୁ ଜପ କର, ତ ଏଇ ତପସ୍ୟାରେ ମଗ୍ନ ହେଇକି ରୁହ, ଭଗବାନ ପ୍ରାପ୍ତ ହେବେ ହିଁ ନିଶ୍ଚିତ। ତେବେ ଧ୍ରୁବ ମହାରାଜ ବଡ଼ ସାଧାରଣତଃ ଯଦି ଦେଖାଯାଏ, ଯଦି କୌଣସି ବ୍ୟକ୍ତିଙ୍କର ଧୈର୍ଯ୍ୟ ଥାଏ ଆଉ ସାଧାରଣତଃ ଏ ଯେଉଁ ଡିଟରମିନେସନ୍ ଥାଏ, ତାହେଲେ ଡିଟରମିନେସନ୍ର ଉଦାହରଣ ଯଦି କେହି ପ୍ରସ୍ତୁତ କରିଥାନ୍ତି, ସିଏ ହେଉଛନ୍ତି କିଏ ନା ଧ୍ରୁବ ମହାରାଜ। ଯଦ୍ୟପି ବୟସ କେତେ ନା 5 ବର୍ଷ। ଏବେ ଦେଖନ୍ତୁ ଧ୍ରୁବ ମହାରାଜ କେମିତି ତପସ୍ୟା କଲେ। ତ ଧ୍ରୁବ ମହାରାଜ କେବଳ ଭଗବାନଙ୍କୁ ସନ୍ତୁଷ୍ଟ କରିଦେଲେ କେତେ ମାସରେ ନା 6 ମାସରେ। 6 ମାସରେ ଭଗବାନଙ୍କୁ ସନ୍ତୁଷ୍ଟ କରିଦେଲେ, ଭଗବାନ ଆସିକି ପହଞ୍ଚିଗଲେ। କିନ୍ତୁ ଏଇ 6 ମାସ ତପସ୍ୟା କେମିତି କରିଛନ୍ତି ଆମକୁ ଜାଣିବାକୁ ପଡ଼ିବ। 6 ମାସର ପ୍ରଥମ ମାସରେ ଯେଉଁ ତପସ୍ୟା କଲେ, ପ୍ରତ୍ୟେକ 3 ଦିନରେ ଥରେ ଏବେ କ'ଣ କଲେ ନା ଫଳ ଆହରଣ କଲେ, 3 ଦିନରେ ଥରେ। ଦ୍ୱିତୀୟ ମାସ ହେଇଗଲା, ଦ୍ୱିତୀୟ ମାସରେ ଏବେ 6 ଦିନରେ ଥରେ ଏବେ କ'ଣ କଲେ ନା ସାଧାରଣତଃ ଶୁଖିଲା ପତ୍ର ଆଉ ଘାସ ଏଇସବୁ ଖାଇଲେ 6 ଦିନର ଥରେ। ତାପରେ ଆସିଲା ଏବେ ତୃତୀୟ ମାସ, ଏବେ 9 ଦିନର ଥରେ ଜଳ ଗ୍ରହଣ କଲେ, 9 ଦିନର ଥରେ। ଚତୁର୍ଥ ମାସ ଆସିଗଲା, ଏବେ 12 ଦିନରେ ଥରେ ମାତ୍ର କ'ଣ କଲେ ନା ନିଶ୍ୱାସ ନେଲେ। ଇଏ ଶୁଣିକି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, କ'ଣ ଇଏ ସବୁ ତପସ୍ୟା। ତ ଦେଖନ୍ତୁ ଏତିକି ମାତ୍ରାରେ ତପସ୍ୟା କଲେ 4 ମାସ, ପଞ୍ଚମ ମାସ ଆଉ ଷଷ୍ଠ ମାସ ଆଉ କିଛି ବି ଗ୍ରହଣ କଲେନି। ତ ୟା ଦ୍ୱାରା କ'ଣ ହେଲା ନା ତିନି ଭୁବନର ଉତ୍ତାପ ବୃଦ୍ଧି ପାଇଗଲା ଯେ ତ ଏବେ ଦେବତାମାନେ ବଡ଼ ଆଶ୍ଚର୍ଯ୍ୟ ହେଲେ, ବୋଧେ ହୁଏତ କ'ଣ ଏ ବୋଧେ ଏ ଜଗତ ନଷ୍ଟ ହେବାକୁ ଯାଉଛି କିମ୍ବା କୌଣସି ହୁଏତ ଅସୁର ଆକ୍ରମଣ ବୋଧେ କଲେଣି।
ତେବେ ଯାଇକି ଭଗବାନଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ତ ଭଗବାନ କହିଲେ, ନା ନା, ଜଣେ ମୋର ଭକ୍ତ ବହୁତ କଠିନ ତପସ୍ୟା କରୁଛନ୍ତି, ତେଣୁ ସେଇଥିପାଇଁ ଏବେ କ'ଣ ହେଇଛି ନା ତିନି ଭୁବନର ଏବେ କ'ଣ ହେଇଛି ନା ଉତ୍ତାପ ବୃଦ୍ଧି ପାଇଛି। ତ ମୁଁ ଯାଇକି ପହଞ୍ଚିକି ତ ତାଙ୍କୁ ଏବେ ଯାହା ବି ମାଗିବା କଥା ମୁଁ ତାଙ୍କ କଥା ବୁଝିବି। ତେଣୁ ଏବେ ଆସିକି ପହଞ୍ଚିଗଲେ କିଏ ନା କୃଷ୍ଣ ଆସିକି ପହଞ୍ଚିଗଲେ। ତ କୃଷ୍ଣ ଯେତେବେଳେ ପହଞ୍ଚିଗଲେ ଆଉ ଏ ଯେଉଁ ଧ୍ରୁବ ମହାରାଜ କ'ଣ ଆଶା କରିଥିଲେ ଆମେ ଦେଖିବା। ତେବେ କୃଷ୍ଣ ଆସିକି ଯେତେବେଳେ ପହଞ୍ଚିଗଲେ, ତ କୃଷ୍ଣ ଆସିଲା ପରେ କୃଷ୍ଣଙ୍କୁ ଯେତେବେଳେ ଦେଖିଦେଲେ, ତ ଧ୍ରୁବ ମହାରାଜ ଏବେ କହୁଛନ୍ତି କୃଷ୍ଣଙ୍କୁ ଯେ ମୁଁ ଇଚ୍ଛା କରିକି ଆସିଥିଲି ଭଙ୍ଗା କାଚ, କିନ୍ତୁ ଆପଣଙ୍କୁ ଯେତେବେଳେ ପ୍ରାପ୍ତ ହେଇଗଲି, ମୁଁ ତ ଏବେ ପ୍ରାପ୍ତ ହେଇଗଲି କ'ଣ ନା ଡାଇମଣ୍ଡ ପ୍ରାପ୍ତ ହେଇଗଲି। ତ ମୁଁ ଭଙ୍ଗା କାଚ ଆଶା କରିକି ଆସିଥିଲି, କିନ୍ତୁ ଆପଣଙ୍କୁ ଯେତେବେଳେ ପ୍ରାପ୍ତ ହେଇଗଲି, ମୁଁ ଏବେ ହୀରା ପ୍ରାପ୍ତ ହେଇଗଲି। ତେଣୁ ମୁଁ କେତେ ହତଭାଗ୍ୟ ଏସବୁ ଆଶା କରିକି ଆସିଥିଲି।